ଖଣିଜ ଖନନରେ ବାଧକ ସାଜୁଛି ପରିବେଶ ମଞ୍ଜୁରୀ। ନୂଆ ଖଣି, ଖଣିଜ ବିକାଶ ଏବଂ ନିୟାମକ ଆଇନ ଆସିବା ପରେ ରାଜ୍ୟରେ 44ଟି ଖଣି ନିଲାମ ହୋଇଛି। ହେଲେ ପରିବେଶ ମଞ୍ଜୁରୀରେ ବିଳମ୍ବ କାରଣରୁ 20ଟି ଖଣି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି। କେବଳ ପୂର୍ବରୁ ରାଜ୍ୟରେ ଚାଲିଥିବା ଓ ପୁନଃ ନିଲାମ ହୋଇଥିବା 24ଟି ଖଣି ହିଁ ଚାଲୁ ହୋଇପାରିଛି। ଏହାଯୋଗୁଁ ରାଜ୍ୟରେ ଖଣି ରାଜସ୍ୱ ଧୀରେ ଧୀରେ କମିବାରେ ଲାଗିଛି। ଆତ୍ମନିର୍ଭର ଏବଂ ସମୃଦ୍ଧ ଭାରତ ଦିଗରେ ଓଡ଼ିଶାର ଖଣିଜ ସମ୍ଭାବନା ନେଇ ସାମାଜିକ ମଙ୍ଗଳ ସଂସ୍ଥା ଏଡେଣ୍ଟ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ କାର୍ଯ୍ୟକ୍ରମ ଅବସରରେ ଏଭଳି କହିଛନ୍ତି ପୂର୍ବତନ ଅତିରିକ୍ତ ଖଣି ନିର୍ଦ୍ଦେଶକ ଡକ୍ଟର ଉମେଶ ଜେନା। କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଶାସନିକ ଅଧିକାରୀ ଡକ୍ଟର ଜୟଦେବ ଷଡ଼ଙ୍ଗୀ କହିଛନ୍ତି, ଖଣି ତଥା ଶିଳ୍ପାଞ୍ଚଳ ବିକାଶ ବେଳେ ଶିଳ୍ପ ସଂସ୍ଥା ସ୍ଥାନୀୟ ଅଧିବାସୀଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସେମାନଙ୍କୁ ନିଯୁକ୍ତି ପ୍ରଦାନକାରୀରେ ପରିଣତ କରିବା ଉପରେ ଗୁରୁତ୍ୱ ଦେବା ଉଚିତ। ସେହିପରି ପ୍ରଫେସର ସିପ୍ରା ସାଗରିକା କହିଛନ୍ତି, ଆଦିବାସୀ ଜନଜାତିମାନେ ବର୍ଷ ବର୍ଷ ହେଲା ଖଣିଜର ସୁରକ୍ଷା କରି ଆସୁଛନ୍ତି। ତେଣୁ ସେମାନେ ବସବାସ କରୁଥିବା ଅଞ୍ଚଳରେ ହିଁ ତାଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଉ।
ଆମର ଗୋଟେ ପଲିସି ଏମିତି ବନେଇବାକୁ ପଡ଼ିବ ଯେଉଁଥିରେ କି କମ୍ୟୁନିଟିର ରୋଲ୍ ଦେବାକୁ ପଡ଼ିବ। ଆମର ସରକାରୀ ତନ୍ତ୍ର ଉପରେ ଡିପେଣ୍ଡ କରୁଛୁ ଆମେ, ଠିକ୍ ଅଛି, କିନ୍ତୁ ସରକାରୀ ତନ୍ତ୍ରରେ ଆମର ତ ଗଣତନ୍ତ୍ର ଅଛି ନା। ଆମେ କମ୍ୟୁନିଟିକି ଯଦି ରୋଲ୍ ଦେବା ନାହିଁ ଇମ୍ପ୍ଲିମେଣ୍ଟେସନ୍ କରିବା ଲାଗି, ସେଇ ସମୟରେ ଆମେ ଯଦି ସରକାରୀ ତନ୍ତ୍ର ଉପରେ ସବୁ ବିଶ୍ୱାସ କରିବା, ତାହେଲେ କମ୍ୟୁନିଟି ଏଲିନେଟ୍ ହେଇଯିବ।
44ଟା ଯେଉଁ ଖଣି ଅକ୍ସନରେ ଦିଆଗଲା, ତନ୍ମଧ୍ୟରୁ ମାତ୍ର 24 ଗୋଟି କାର୍ଯ୍ୟକ୍ଷମ ଅଛି। ସେ 24 ଗୋଟି ଯେଉଁଟା ବି ଆଗରୁ କାର୍ଯ୍ୟକ୍ଷମ ଥିଲା, ଯେଉଁ ମାନେ ପୁରୁଣା ଲିଜ୍ ଯେଉଁ ରିନ୍ୟୁଆଲ୍ ନ ହେଇକି ଯେଉଁ ରି ଅକ୍ସନ୍ କରାଗଲା, ସେଇ ଖଣି ଗୁଡ଼ିକ ଚାଲୁଛି ଏବଂ ଭର୍ଜିନ୍ ଲିଜ୍ ଗୁଡ଼ାକ ଚାଲିବାରି ପାରିନାହିଁ। ତାର ମୁଖ୍ୟ କାରଣ ହେଉଛି ଫରେଷ୍ଟ କ୍ଲିୟରାନ୍ସରେ ବହୁତ ବିଳମ୍ବ ହେଉଛି।
ଇଣ୍ଟର ଜେନେରେସନାଲ ସିମ୍ବଲ୍ସ ତାଙ୍କର ରହିଛି ଲ୍ୟାଣ୍ଡକୁ ନେଇକିନା, କଲଚରକୁ ନେଇକିନା। ସେ ସବୁକୁ ଯଦି ଆମେ ସେଫଗାର୍ଡ଼ କରିପାରିବା ଆଉ ଗୋଟେ ସଷ୍ଟେନେବୁଲ୍ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଗୋଟେ ଅଲ୍ଟରନେଟ୍ ଦେଖିପାରିବା, ତାହେଲେ ଡେଫିନେଟଲି ସେଇଟା mining along with the preservation of the culture of indigenous communities ପାଇଁ ଭଲ ହେବ।
ମିନେରାଲକୁ ନେଇକି ଯେତିକି ଖର୍ଚ୍ଚ ଆମର କରାହେଉଛି, ସେଇ ଏରିଆର ବିକାଶ ପାଇଁ ଖର୍ଚ୍ଚ କରାଯାଏ ନାହିଁ, ଯଦ୍ୱାରା ଲୋକମାନଙ୍କର ଟ୍ରଷ୍ଟ ରହୁନି। କୌଣସି ଗୋଟେ ଗାଁ ଲୋକର ବିଶ୍ୱାସ ରହୁନି ଯେ ମାଇନିଂ ହେବା ଦ୍ୱାରା ମୋର ବେନିଫିଟ୍ ହେବ ବୋଲି।